ଆଚ୍ଛା, ମାମାଙ୍କ ସହିତ କାମ କରିବା ସହଜ ନା କଷ୍ଟ?
ମାମା ସାଙ୍ଗେ କାମ କରିବା ବହୁତ ଶିଖିବା ପାଇଁ ମିଳେ, କିନ୍ତୁ ମାମା ବହୁତ ସର୍ଟ ବେଳେ ବହୁତ ହଇରାଣ କରେ।
କେମିତି କ'ଣ ହଇରାଣ?
କେମିତି କ'ଣ ମାନେ, ସିଏ ରିହର୍ସାଲ ମନିଟର ଗୋଟେ ପ୍ରକାରର ଡାଇଲଗ୍ କହିଥିବ, ଯେତେବେଳେ ଆକ୍ସନ୍ ଡାଇରେକ୍ଟର କହିଦେବେ, ସିଏ ଯେଉଁଟା ରିହର୍ସାଲରେ କରିଥିବ ସେ ସେଟା ଆଉ କରିବନି। ଯଦି ଏକ୍ସପିରିଏନ୍ସ ଆକ୍ଟର ହେଇନଥିବ, ସେ ବହୁତ ହଇରାଣ ହେବେ।
ଆରେ ବାପରେ, ତାମାନେ ମାମାଙ୍କର ସେ ଯୋଉ ପୁଅ ଉପରେ ଏକ ତ
ନାଇଁ, ସେ ପୁଅ ସାମ୍ନାରେ ଥାଉ କି ଯିଏ ଥାଉ, ସେ ହଇରାଣ କରିବ ସାମ୍ନା ଆର୍ଟିଷ୍ଟକୁ। ସିଏ ଯେତେବେଳେ ସର୍ଟ ଦେବ ମାନେ ସିଏ ସବୁଠୁ ଭଲ କରିବା ଦରକାର, ତାର ସେଇ ମେଣ୍ଟାଲିଟି।
ମଜା ହୁଆ କଳାକାର।
ବହୁତ ବହୁତ ବହୁତ, ହଁ, ବହୁତ ହଇରାଣ କରେ।
ଚ୍ୟାଲେଞ୍ଜ ମାନେ ବାବୁ କେମିତି ଟ୍ୟାକଲ କରନ୍ତି ତାଙ୍କର? ଆପଣଙ୍କର ଫଣ୍ଡା କ'ଣ, କେମିତି ହାଉ?
ମୁଁ ବେଶୀ ରିହର୍ସାଲ କରେନି, ମୁଁ ନହେଲେ ଡିଷ୍ଟର୍ବ ହେଇଯାଏ। ମାମା ସାଙ୍ଗେ ବେଶୀ ରିହର୍ସାଲ କରେ।
ଆଉ ସେଇ ଯୋଉ ଦୁଇଟା ପ୍ରଶ୍ନକୁ ମୁଁ ଆଗରେ ରଖୁଛି, କ'ଣ ଗୋଟେ ଧର୍ମ ସଙ୍କଟ ହବ କି ଆପଣଙ୍କୁ? ଗୋଟେ ବିୟଣ୍ଡ ଲାଇଫ୍ ସୁପର ହ୍ୟୁମାନ୍ ଗୋଟେ ହିରୋ କାଇଣ୍ଡ ଅଫ୍ ଆପଣଙ୍କୁ ଆପ୍ରୋଚ୍ ହେଉଛି ଗୋଟେ ସିନେମା, ସାଇମଲ୍ଟାନିୟସଲି ଆପଣଙ୍କୁ ଗୋଟେ ଏମିତି practical cinema, parallel cinema approach ହେଉଛି ଯେଉଁଥିରେ ଓଡ଼ିଆତ୍ୱର ଛୁଙ୍କ ଅଛି, କାହାକୁ ଚୁଜ୍ କରିବେ? କେମିତି ଧର୍ମ ସଙ୍କଟ ହବ?
ନାଇଁ, କିଛି ଧର୍ମ ସଙ୍କଟ ନାହିଁ। ମୁଁ ସେଥିପାଇଁ ଯେମିତି କହିଲି, ମୁଁ ବହୁତ ହି କେମିତି ବୁଝେଇବି, ହିରୋ ହେଇକି ଜମା ମୁଁ ସିନେମା ବାଛେନି। ମୁଁ ସାଧାରଣ କଳାକାର ହେଇକି ସିନେମା ବାଛେ, ଯେଉଁଟା ଫିଲ୍ସ ଗୁଡ୍, ଭଲ ପ୍ରଥମ ଇଏରେ ଯେଉଁଟା ମୋତେ ଠିକ୍ ଲାଗେ, ମୁଁ ସେଇଟା ବାଛେ।